ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିର୍ଦ୍ଧୁମ ବର୍ଷିଲା। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଗୋଟିଏ ଲଘୁଚାପ ପ୍ରଭାବ ସରିଆସୁଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଫଳରେ ରାଜ୍ୟରେ ଲାଗି ରହିଛି ବର୍ଷା। ଅନ୍ୟପଟେ ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜଧାନୀରେ ବର୍ତ୍ତମାନ ଛେଚୁଛି ବର୍ଷା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିର୍ଦ୍ଧୁମ ବର୍ଷିଲା। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଗୋଟିଏ ଲଘୁଚାପ ପ୍ରଭାବ ସରିଆସୁଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଫଳରେ ରାଜ୍ୟରେ ଲାଗି ରହିଛି ବର୍ଷା। ଅନ୍ୟପଟେ ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପୁଣି ଏକ ଘୂର୍ଣ୍ଣିବଳୟ, ପୁଣି ଥରେ ବର୍ଷା। ବର୍ତ୍ତମାନ ଯେହେତୁ ଏହାର ପ୍ରଭାବରେ ପୁରା ରାଜ୍ୟରେ ବର୍ଷା ହେଉଛି, ରାଜଧାନୀ ଭୁବନେଶ୍ୱରରେ ବି ଛେଚୁଛି ବର୍ଷା। ସିଚୁଏସନ ଆପଣ କଣ ଦେଖୁଛନ୍ତି ନିରଞ୍ଜନ?
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହିଁବି, ମୁଁ ଭୁବନେଶ୍ୱର ମଧ୍ୟ ଭାଗରେ ରହିଛି। ଯୋଉ ଅଞ୍ଚଳରେ ମଧ୍ୟ ଭାଗରେ କହିବି, 12ଟା 50ରୁ ବର୍ଷା ଆରମ୍ଭ ହେଇଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଚାରିଆଡ଼େ ଟ୍ରାଫିକ ସମସ୍ୟା ଉପୁଜିଛି, ସମସ୍ତେ ଜାମ୍ରେ ଫସିଛନ୍ତି। ମୁଁ ବର୍ତ୍ତମାନ ରହିଛି ଏଇ ଶିଶୁ ବିହାର ଛକରେ ଏବଂ ଏପଟୁ ଆପଣ କହିବେ ଶିଶୁ ଯୋଉଟା ରାଜମହଲ ଛକ ଠାରୁ ଉଭୟ ପାର୍ଶ୍ୱକୁ, ସେପଟେ ବାପୁଜୀ ନଗର କଥା କୁହନ୍ତୁ, ସେପଟେ ଅଶୋକ ନଗର କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି ରାଜମହଲ ଛକ, ଏପଟେ ରାଜମହଲ ଛକ ଠାରୁ ଆରମ୍ଭ କରିକି ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଟ୍ରାଫିକ ଜାମ୍ରେ ଫସିଛନ୍ତି ଲୋକେ। ଆଗକୁ ଯାଇ ହେଉନାହିଁ। ପ୍ରବଳ ମାତ୍ରାରେ ବର୍ଷା ହେଉଛି। ରାସ୍ତା ଯୋଉ ଓଭରବ୍ରିଜ ରହିଛି ରାଜମହଲ ଛକରେ, ସମସ୍ତେ ଲୋକ ବାଇକ୍ ରଖିକି ସେଠି ଆଶ୍ରୟ ନେଉଛନ୍ତି ଏବଂ ଚାରିଚକିଆ ଯାନ, ସ୍କୁଲ ବସ୍ ଏବଂ ବାଇକ୍ ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଏପଟେ ଯଦି କହିବି, କ୍ୟାପିଟାଲ ହସ୍ପିଟାଲ ଠାରୁ ଆରମ୍ଭ କରିକି ଏ ଯୋଉ ଫରେଷ୍ଟ ପାର୍କ ରାସ୍ତା, ଆପଣ ଯୋଉ ଶିଶୁ ଭବନ ଛକକୁ ଯୋଗାଯୋଗ କରୁଛି, ସେଇ ରାସ୍ତା ମଧ୍ୟ ଟ୍ରାଫିକ ଜାମ୍ ରହିଛି। ଏଜି ଛକ ଟ୍ରାଫିକ ଜାମ୍। ସେପଟେ ଯଦି କହିବି, ମାଷ୍ଟର କ୍ୟାଣ୍ଟିନ ଠାରୁ ଆରମ୍ଭ କରିକି ଆପଣଙ୍କର ଯୋଉ ମହାତ୍ମା ଗାନ୍ଧୀ ମାର୍ଗ, ତାପରେ ଯଦି କହିବି ରାମ ମନ୍ଦିର ପର୍ଯ୍ୟନ୍ତ, ସେଇ ରାସ୍ତା ମଧ୍ୟ ଟ୍ରାଫିକ ଜାମ୍ରେ ଫସିକି ରହିଛନ୍ତି ଲୋକେ। ଆଗକୁ ଗାଡ଼ି ଗଡ଼ି ପାରୁନି, ଇଞ୍ଚିଏ ମଧ୍ୟ ଗାଡ଼ି ଗଡ଼ି ପାରୁନାହିଁ। ଯେଉଁଠି ଗାଡ଼ି ରହିବା କଥା ସେଇଠି ଅଟକି ଯାଇଛି, ଆଗକୁ ଯାଇପାରୁନାହାନ୍ତି। 12ଟା 50ରୁ ଏପର୍ଯ୍ୟନ୍ତ ରାଜଧାନୀରେ ବର୍ଷା ପ୍ରବଳ ମାତ୍ରାରେ ଛେଚୁଛି। ଲୋକକୁ ରାସ୍ତା ଦେଖାଯାଉନାହିଁ, ରାସ୍ତା କଡ଼ରେ ଛିଡ଼ା ହେଇକି ରହିଛନ୍ତି ଲୋକମାନେ। ଏଭଳି କି ସ୍ଥିତି ଉପୁଜିଛି କି ଟ୍ରାଫିକ ଜାମ୍ରେ ଲୋକେ ଫସିକି ରହିଛନ୍ତି। ଏୟାରପୋର୍ଟ ଛକ କଥା କୁହନ୍ତୁ ଆପଣ, ଜୟଦେବ ବିହାର କଥା କୁହନ୍ତୁ, ସେପଟେ ଆଚାର୍ଯ୍ୟ ବିହାର ଠାରୁ ଆରମ୍ଭ କରି ରସୁଲଗଡ଼ ଏବଂ କଳ୍ପନା ଛକ ପର୍ଯ୍ୟନ୍ତ ଏଇ ଏପଟେ ପ୍ରବଳ ମାତ୍ରାରେ 12ଟା 50ରୁ ଆରମ୍ଭ ହେଇକି ଏପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆମେ ମଧ୍ୟ ଟ୍ରାଫିକ ଜାମ୍ରେ ଫସିଛୁ। ଯେହେତୁ ଆପଣଙ୍କୁ ଅଧିକ ଚିତ୍ର ଦେଖାଇବା ସମ୍ଭବ ହେଇପାରୁନାହିଁ, ଗାଡ଼ିରୁ ଓହ୍ଲାଇବା ସମ୍ଭବ ହେଇପାରୁନାହିଁ, ସେଥିପାଇଁ ଅଧିକ ଚିତ୍ର ଦେଖାଇ ପାରୁନାହିଁ। କିନ୍ତୁ ଯାହା ସୂଚନା ମୋ ପାଖରେ ରହିଛି, ଆପଣ ଯଦି କହିବେ NH 16 ଉପରେ ଯୋଉ ଓଭରବ୍ରିଜ ରହିଛି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ଏବଂ ରସୁଲଗଡ଼ ଛକ ପର୍ଯ୍ୟନ୍ତ ସବୁଠି ଟ୍ରାଫିକ ଜାମ୍ରେ ଫସିଛନ୍ତି। ଏପଟେ ନୟାପଲ୍ଲୀ, ବରମୁଣ୍ଡା ଏପଟେ ମଧ୍ୟ ଟ୍ରାଫିକ ଜାମ୍ରେ ଫସିଛନ୍ତି। କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏପଟେ ମଧ୍ୟ ଗାଡ଼ି ଲମ୍ବିଛି। ସେଇ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଇକି ରାସ୍ତା ଉପରେ ପାଣି ଚାଲିଲାଣି। ଏପଟେ ଆପଣ କହିପାରିବେ, କଳ୍ପନା ଛକ ଠାରୁ ଦେଇକି ଆପଣ ଲିଙ୍ଗରାଜ ମନ୍ଦିର ଯିବାର ରାସ୍ତାରେ ରଥ ରୋଡରେ ମଧ୍ୟ ରାସ୍ତା ଉପରେ ପାଣି ଚାଲିଲାଣି। ସେପଟେ କଟକ ରୋଡ ଯଦି କଥା କହିବା, କଳ୍ପନା ଛକରୁ କଟକ ରୋଡ କଥା ଯଦି କହିବା, ସେଇପଟେ ମଧ୍ୟ ରାସ୍ତା ଉପରେ ପାଣି ଆଣ୍ଠିଆ ଆଣ୍ଠିଆ ହେଲାଣି। ଟ୍ରାଫିକ ଜାମ୍ ରହିଛି ଏବଂ ଲୋକ ଯାଆସ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଚାରିଆଡ଼େ ସ୍କୁଲର ଛୁଟି ହେବା ସମୟ, ସ୍କୁଲ ଛୁଟି ହେବା ସମୟ, ସ୍କୁଲ ବସ୍ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି। ମୋ ସାମ୍ନାରେ ଗୋଟେ ଦେଖନ୍ତୁ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି, ଯାଇପାରୁନାହାନ୍ତି ଯେହେତୁ ଟ୍ରାଫିକ ଜାମ୍। ଯୋଉଟାକି କ୍ୟାପିଟାଲ ହସ୍ପିଟାଲରୁ ଏବଂ ଆଇଜି ପାର୍କକୁ ସଂଯୋଗ କରୁଥିବା, ଆଇଜି ପାର୍କ ଏବଂ ଶିଶୁ ବିହାର ପାର୍କକୁ ସଂଯୋଗ କରୁଥିବା ଯୋଉ ରାସ୍ତାଟି, ସେଇଠି ମଧ୍ୟ ଟ୍ରାଫିକ ଜାମ୍ ରହିଛି। ଆଗକୁ ଇଞ୍ଚିଏ ମଧ୍ୟ ଗାଡ଼ି ଗଡୁନାହିଁ। ଏଭଳି ଟ୍ରାଫିକ ଜାମ୍ ଚାରିଆଡ଼େ ବର୍ତ୍ତମାନ ହେଇଛି, ବର୍ଷା ଲାଗି ରହିଛି। ଆପଣ ଯୋଉ କହୁଥିଲେ କି ଆସନ୍ତା 10 ତାରିଖରେ ଆଉ ଏକ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବ, ତାହା ତ ପୂର୍ବାନୁମାନ ରହିଛି ଏବଂ ଯାହା ଆକଳନ କରାଯାଉଛି, ଆଉ ଏକ ଲଘୁଚାପ ହେବ। ଗତ ଦଶହରା ଭିତରେ ଆପଣ ଦେଖିଥିବେ, ଲଗାତାର ଗୋଟିଏ ଲଘୁଚାପ ସରୁ ସରୁ ଆଉ ଏକ ଲଘୁଚାପ ଆସେ। ଏଭଳି ତିନିଟି ଲଘୁଚାପ ରାଜ୍ୟ ଦେଖିସାରିଛି। ଆଉ ଏକ ଘୂର୍ଣ୍ଣିବଳୟ ଆସିବ ବୋଲି ପୂର୍ବାନୁମାନ ରହିଛି। ଏବଂ କଟକ ଭୁବନେଶ୍ୱର କଥା କହିବା, ତାହେଲେ ଆସନ୍ତା 7 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, କଟକ ଏବଂ ଭୁବନେଶ୍ୱର ପାଇଁ ଆସନ୍ତା 7 ଦିନ ଭିତରେ ଖରା ହେବ, ପୁଣି ବର୍ଷା ହେଉଥିବ, ଏଭଳି ଲାଗି ରହିବ ଆସନ୍ତା 7 ଦିନ ପାଇଁ ଏବଂ ସାରା ରାଜ୍ୟରେ ଯଦି ଦେଖିବା
ନିରଞ୍ଜନ, ସହଜ କରିବା ପାଇଁ, ଲୋକଙ୍କର ଠିକ ସେ ଯିବା ଆସିବା କରିବା ପାଇଁ, ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି ପୋଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି। ଲୋକଙ୍କୁ ଗାଡ଼ି ଚଳାଚଳ ଅସୁବିଧା ହେଉଛି, ଯେହେତୁ ଏତେ କଳାହାଣ୍ଡିଆ ମେଘ, ପୁରା ଅନ୍ଧକାର ହେଇଯାଇଛି। ବର୍ଷା ପ୍ରବଳ ମାତ୍ରାରେ ଛେଚୁଛି ଏବଂ ଯୋଉ ଓଭରବ୍ରିଜ, ବିଭିନ୍ନ ପ୍ରମୁଖ ଛକ, ଆପଣ ଯୋଉଠି କହିବେ ରାଜମହଲ ଛକ କଥା କୁହନ୍ତୁ, ରାଜମହଲ ଛକକୁ ସଂଯୋଗ କରୁଥିବା ଏୟାରପୋର୍ଟ ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଏଇଠି ସେ ଲୋକ ରହିଛନ୍ତି, ଆଶ୍ରୟ ନେଇଛନ୍ତି, ବାଇକ୍ ରଖାଯାଇଛି ଏବଂ କାର୍ ଠାରୁ ଆରମ୍ଭ କରିକି ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସ ସମସ୍ତେ ଫସିକି ରହିଛନ୍ତି। ଏଇ ରୁଟ୍ଟା କଥା କହୁଛି। ଯଦି ଆପଣ ସହର ଭିତରକୁ ଯିବେ, ତାହେଲେ ଜୟଦେବ ବିହାର ରୁଟ୍ରେ ଯଦି କହିବେ, ଜୟଦେବ ବିହାରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସେପଟୁ ଆପଣ
ଭାବରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ଉପୁଜିଛି, ଯେହେତୁ ରାଜଧାନୀରେ ବର୍ଷା ବର୍ତ୍ତମାନ ଛେଚୁଛି, କଳାହାଣ୍ଡିଆ ମେଘ ହେଉଛି। ନିରଞ୍ଜନ, ଆପଣ ଆମ ସହିତ ରୁହନ୍ତୁ, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ମଧ୍ୟ ରହିଛନ୍ତି। ଜଗଦୀଶ, କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, କେତେ ପରିମାଣର ସେଠାରେ ବର୍ତ୍ତମାନ ବର୍ଷା ହେଉଛି, ଟ୍ରାଫିକ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ଜଗଦୀଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ରାଜଧାନୀରେ ମୂଷଳ ଧରଣର ବର୍ଷା ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ପାଖାପାଖି ଅଧଘଣ୍ଟାର ବର୍ଷା ଏବଂ ଅଧଘଣ୍ଟାର ବର୍ଷାରେ ଆପଣ ଦେଖିପାରୁଥିବେ ପୁରା ରାଜଧାନୀ ଉବୁଟୁବୁ ହେଉଛି ଏବଂ ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଇଏ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସର ମୁଖ୍ୟାଳୟର ସମ୍ମୁଖର ଚିତ୍ର। ଦେଖିପାରୁଥିବେ ଯେ ରାସ୍ତା ଉପରେ କିଭଳି ଲହଡ଼ି ଖେଳୁଛି ପାଣି ଏବଂ ଢେଉ ଭାଙ୍ଗୁଛି। ତା ସହିତ ଯେଉଁମାନେ ଯିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଯେହେତୁ ଲଗାଣ ବର୍ଷା ହେଉଛି, ଏ ଲଗାଣ ବର୍ଷାରେ କିଭଳି ସାଧାରଣ ଜନଜୀବନ ବେହାଲ, ସେ ଚିତ୍ରକୁ ଦେଖାଉଛନ୍ତି ଆମର କ୍ୟାମେରାମ୍ୟାନ ବିଭୁ ପ୍ରସାଦ ସାହୁ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ତା ସହିତ ଯଦି ଦେଖିବା, ଜନଜୀବନ ଏକ ପ୍ରକାର ବେହାଲ ହୋଇପଡ଼ିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏ ବର୍ଷା ହୋଇଛି ଏବଂ ଯେଉଁ ବର୍ଷାରେ ବର୍ତ୍ତମାନ ପୁରା ରାଜଧାନୀ ଉବୁଟୁବୁ ହେଉଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଏ ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ରାଜଧାନୀର ଛାତି ଉପର ଦୃଶ୍ୟ। ତାହେଲେ ଆପଣ ଯଦି ଦେଖିବେ ତଳି ଅଞ୍ଚଳର ଅବସ୍ଥା କ'ଣ ଥିବ, ବସ୍ତି ଅଞ୍ଚଳର ଅବସ୍ଥା କ'ଣ ଥିବ, ଏଥିରୁ ସହଜରେ ଅନୁମାନ କରାଯାଇପାରେ। ଏବଂ ଏ ଚିତ୍ର ଦେଖିପାରୁଥିବେ ଯେ ଯେହେତୁ ବର୍ତ୍ତମାନ ସମୟରେ ପ୍ରବଳ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ସେଥିପାଇଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ଯିଏ ଯେଉଁଠି ପାରୁଛି ସେଠାରେ ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେବଳ ପାଣିରେ ଭର୍ତ୍ତି ହୋଇଯାଇନି, ସୁଅ ଉଚ୍ଚାରେ ଯେଉଁ ଡ୍ରେନେଜଟି ଭର୍ତ୍ତି ହୋଇ ସୁଅ ମଧ୍ୟ ଖେଳୁଛି। ତ ସେଠାରେ ସାଧାରଣ ଯେଉଁମାନେ ଦୁଇ ଚକିଆ ଯାନରେ ଯାଉଛନ୍ତି, ସେମାନଙ୍କର ଯିବା ମଧ୍ୟ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଯାଉଛି, କିନ୍ତୁ ଆମ୍ବୁଲାନ୍ସ ଯିବା ସମୟରେ ମଧ୍ୟ ଏଇ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲଗାଣ ବର୍ଷାରେ ବେହାଲ ରାଜଧାନୀ ଏବଂ ରାଜଧାନୀର ଛାତି ଉପରେ ଏ ଚିତ୍ର ଦେଖିଲେ ବୟାନ କରିହେବ ଯେ ବର୍ଷାର ପରିମାଣ କେତେ, ବର୍ଷା କିଭଳି ଭାବରେ ହେଉଛି ଏବଂ କେଉଁଭଳି ଭାବରେ ଯାତାୟାତ ପ୍ରଭାବିତ ହେଉଛି। ଏବଂ ଯେଉଁମାନେ ବିଶେଷ କରି ଦୁଇ ଚକିଆ ଯାନରେ ଯାଉଛନ୍ତି, ଅଟୋରେ ଯାଉଛନ୍ତି, ସେମାନେ ଏକ ପ୍ରକାର ପାଣିକି ଭେଦି ଯିବା ଅସମ୍ଭବ ସଦୃଶ। ଏବଂ ଏ ପରିସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ କୁହାଯାଇପାରିବ ଏ ରାଜଧାନୀରେ କିଭଳି ଭାବରେ ପାଖାପାଖି 45 ମିନିଟ୍ ସମୟ ଧରି ବର୍ଷା ଲାଗି ରହିଛି ଏବଂ ବର୍ଷା କମିବାର ନାଁ ଧରୁନି। ଏବଂ ସେହି ପରିସ୍ଥିତିରେ ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ପୁରା ରାଜରାସ୍ତାରେ, ଭୁବନେଶ୍ୱରର ରାଜରାସ୍ତାରେ କିଭଳି ଭାବରେ ଢେଉ ଭାଙ୍ଗୁଛି ପାଣି ଏବଂ ଲହଡ଼ି ମଧ୍ୟ ଖେଳୁଛି। ତାରି ଭିତରେ ଜନଜୀବନ ଅସ୍ତବ୍ୟସ୍ତ। ମୂଷଳ ଧାରାରେ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ବର୍ଷା ଥମିବାର ନାଁ ଧରୁନି।
ନିହାତି ଭାବରେ ଜଗଦୀଶ, ଏ ଚିତ୍ର ଆମେ ଦେଖିପାରୁଛୁ ଯେ ରାଜଧାନୀର ରାଜରାସ୍ତାରେ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ପାଣି।
ଯେଉଁମାନେ ସାଧାରଣ ଯାତ୍ରୀ ଅଛନ୍ତି, ଯେଉଁମାନେ ଯାତାୟାତ କରୁଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେଠାରେ ମଧ୍ୟ ପୁରା ବୁଡ଼ି ଅବସ୍ଥା।
ତେଣୁ ଜଗଦୀଶ, ଆପଣ ମଧ୍ୟ ପୂର୍ବରୁ ନଜର ରଖିଥିବେ ଯେ ଅନେକ ସମୟରେ ଆମେ ଦେଖିଛେ ରାସ୍ତା ଉପରେ ହିଁ ଖାଲ ଖମା ହୋଇଥାଏ।
ଅର୍ଥାତ୍ ଆପଣ ଦେଖିପାରୁଥିବେ।
ରାଜଧାନୀର ଏମିତି ଅନେକ ରାସ୍ତା ରହିଛି ଯେଉଁ ରାସ୍ତା କି ଖାଲ ଖମାରେ ଭର୍ତ୍ତି ହୋଇଛି। ଏହାରି ଭିତରେ ଯେତେବେଳେ ଇଏ ମୂଷଳ ଧାରାର ବର୍ଷା ଏବଂ ବର୍ଷା ପାଣି ଯେତେବେଳେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି, ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ରହିଛି ଜଗଦୀଶ।
ଦେଖନ୍ତୁ, ବର୍ତ୍ତମାନ ସେ ସମସ୍ୟା ତ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯାତ୍ରୀମାନେ ଯାଉଛନ୍ତି, ତ ପାଣିକି ଭେଦ କରି ଯିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ଏବଂ ଏ ସମୟରେ ଯଦି ଆପଣ ଦେଖିଥାନ୍ତି, ତାହେଲେ ଟ୍ରାଫିକ ପୋଲିସ ମାନଙ୍କ ପାଇଁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁମାନେ ଘରୁ ବାହାରି ଆସିଛନ୍ତି, ନିଜ ଗନ୍ତବ୍ୟସ୍ଥଳ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏଇଭଳି ଭାବରେ ଜଳବନ୍ଦୀ ଘେରା ଭିତରେ ଯାଉଛନ୍ତି ଏବଂ ଯେଉଁଠାରେ କି ସେମାନେ ଯିବା ସମୟରେ ବେଶ
ନିହାତି ଭାବରେ ରାସ୍ତା ଉପରେ ଯେତେବେଳେ ଇଏ ଲହଡ଼ି ଭାଙ୍ଗୁଛି ପାଣି ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ରାଜଧାନୀର ରାଜରାସ୍ତା ଉପରେ, ଲୋକମାନେ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଚିତ୍ର ଆମେ ଦେଖୁଛେ।
ବାହାରି ଆସିଛି।